2060 ମସିହା ସୁଦ୍ଧା ବିଶ୍ୱର ସର୍ବବୃହତ୍ ଅର୍ଥନୀତି ବନିପାରିବ ଭାରତ। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଭୁବନେଶ୍ୱରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏଭଳି ଆଶା ଦେଖାଇଛନ୍ତି ଆରବିଆଇର ଓଡ଼ିଆ ଡେପୁଟି ଗଭର୍ଣ୍ଣର ଡକ୍ଟର ମାଇକେଲ ଦେବବ୍ରତ ପାତ୍ର। କହିଛନ୍ତି, ଭାରତ ଏବେ ବିଶ୍ୱର ଷଷ୍ଠ ବୃହତ୍ ଅର୍ଥନୀତି। କିନ୍ତୁ କ୍ରୟ ଶକ୍ତି ସମତା ତଥା ପିପିପି ଆଧାରରେ ଚୀନ ଓ ଆମେରିକା ପରେ ଭାରତ ତୃତୀୟ ବୃହତ୍ ଅର୍ଥନୀତି। ବିଶ୍ୱ ଜିଡିପିର 7% ଅଂଶୀଦାର ହେଉଛି ଭାରତ। 2027ରେ ଆମ ଅର୍ଥନୀତି 5 ଟ୍ରିଲିୟନ ଡଲାରରେ ପରିଣତ ହେବ। Organisation for Economic Cooperation and Development ବା OECD ଆକଳନ ଅନୁସାରେ ଭାରତ 2048 ସୁଦ୍ଧା ଆମେରିକା ଅର୍ଥନୀତିକୁ ଟପିଯିବ ଏବଂ ଚୀନ ପରେ ବିଶ୍ୱର ଦ୍ୱିତୀୟ ବୃହତ୍ ଅର୍ଥନୀତି ପାଲଟିବ। ତେବେ ଏହି ଲକ୍ଷ୍ୟ ହାସଲରେ ଅନେକ ପ୍ରତିବନ୍ଧକ ରହିଛି। କରୋନା ଯୋଗୁଁ ଲୋକଙ୍କ ଜୀବିକା ଓ ଉତ୍ପାଦନ ବ୍ୟାପକ ପ୍ରଭାବିତ ହୋଇଛି। ଭିତ୍ତିଭୂମି ନିବେଶରେ ଭାରତ ବହୁ ପଛରେ। ଭାରତୀୟ ଶ୍ରମ ବଳର କେବଳ 46.2% ନିଯୁକ୍ତିକ୍ଷମ। ଏସବୁ ଚ୍ୟାଲେଞ୍ଜର ମୁକାବିଲା କରିପାରିଲେ ଭାରତ ଆଗାମୀ ଦଶନ୍ଧିରେ 11% ହାରରେ ବିକାଶ କରିପାରିବ। ଏଭଳି ସ୍ଥିତିରେ ଭାରତର ଅର୍ଥନୀତି 2048 ନୁହେଁ, ବରଂ 2031 ସୁଦ୍ଧା ଆମେରିକାକୁ ଟପିବ ଏବଂ 2060 ସୁଦ୍ଧା ଚୀନକୁ ଟପି ବିଶ୍ୱର ସର୍ବବୃହତ୍ ଅର୍ଥନୀତିରେ ପରିଣତ ହୋଇପାରିବ।
Today, 8.7%, we need 11. If we do that, then this will be a growth path. So what does that mean, this new growth path? You will not need to go to 2048 to surpass the United States. It will happen in 2031. And by 2060, India will surpass China and become the largest economy in the world.
ସ୍ୱପ୍ନ ସାର୍ଥକ ହେଇପାରିବ, ଏଭଳି ନୁହଁ ଯେ ସାର୍ଥକ ହେଇପାରିବନି, କିନ୍ତୁ ଦୁଇ ତିନିଟା ଜିନିଷ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଗୋଟେ ହେଲା ଆମର ପ୍ରଡକ୍ଟିଭିଟି କେମିତି ବଢ଼ିବ, ଆଉ କ୍ୱାଲିଟି କନସିୟସନେସ୍ ଆମେ କେମିତି ହେବା। ତୃତୀୟରେ ଆମ ସେଭିଂ ରେଟ୍ କେମିତି ବଢ଼ିବ, ସେଭିଂ ବଢ଼ିଲେ ଇନଭେଷ୍ଟମେଣ୍ଟ ବଢ଼ିବ। ଆଉ ଆମର ଯେଉଁ ଲେବର ଫୋର୍ସ ବା ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯେଉଁଟା ଆମେ କହୁଛୁ, ତାର କେମିତି କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଆମର ଯଦି ଲେବର ଫୋର୍ସର କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ, ଲୋକଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଯଦି ଇମ୍ପ୍ରୁଭମେଣ୍ଟ ହେବ, ତା ଦ୍ୱାରା ନିଶ୍ଚିତ ଭାବରେ ବିକାଶରେ ତାର ପ୍ରଭାବ ପଡ଼ିବ।